Student, welcome to SKLR Education. ଆଜି ଆମେମାନେ ଅନୁଶୀଳନୀ 4BT କରିବା, ଉତ୍ପାଦକରେ ବିଶ୍ଳେଷଣ କର। ଆମେ ଯେମିତି ଅନୁଶୀଳନୀ 4ରେ ଉତ୍ପାଦକରେ ବିଶ୍ଳେଷଣ କରୁଥିଲେ, ସେମିତି ଏଇଟା ବି କରିବା। କିନ୍ତୁ ଏଠି ଚାରିଟି ପଦ ଅଛି, ତାକୁ ଭାଙ୍ଗିକି ଆମେ ଦୁଇଟି ଉତ୍ପାଦକରେ ପରିଣତ କରିବା। ତାହେଲେ ଚାଲନ୍ତୁ ଦେଖିବା ଆମେ ଦୁଇଟି ଉତ୍ପାଦକରେ କେମିତି ପରିଣତ କରିବା। 1 ନମ୍ବର କରିବା। ଏଠି ଏକ୍ସ ସ୍କୋୟାର ମାନେ ଦୁଇଟା ଏକ୍ସ ଅଛି, ପ୍ଲସ୍ ଏକ୍ସ ୱାଇ। ତାହେଲେ ଏଠୁ ଗୋଟେ ଏକ୍ସ କମନ୍ ନେବା। ତାପରେ ଏଇଠୁ ବଳିଲା ଆଉ ଗୋଟେ ଏକ୍ସ ପ୍ଲସ୍ ଏଠି ୱାଇ। ତାପରେ ପ୍ଲସ୍କୁ ପ୍ଲସ୍ ଚିହ୍ନା। ଏଇଠି କେଉଁଟା କମନ୍ ଯିବ? 8 ଏକ୍ସ ଆଉ 8 ୱାଇରେ 8 କମନ୍ ଯିବ। 8 କମନ୍ ଗଲା, ରହିଲା ଏକ୍ସ ପ୍ଲସ୍ ୱାଇ। ତାହେଲେ ତାପରେ କ'ଣ ହେବ? ଏଇ ପଦରେ ଏକ୍ସ ପ୍ଲସ୍ ୱାଇ ଅଛି, ଏଇ ପଦରେ ବି ଏକ୍ସ ପ୍ଲସ୍ ୱାଇ ଅଛି, ମାନେ ଏକ୍ସ ପ୍ଲସ୍ ୱାଇ ଆମର ଗଲା କମନ୍, ଆଉ ରହିଲା ଆମର ଏକ୍ସ ପ୍ଲସ୍ 8। ତାହେଲେ ଏଇଟା ଦୁଇଟା ଚାରିଟା ପଦକୁ ଭାଙ୍ଗି ଆମ ଦୁଇଟା ଉତ୍ପାଦକରେ ବିଶ୍ଳେଷଣ କଲେ। ତାପରେ ଏବେ ଦେଖିବା 2 number, PQ plus PR plus Q square plus QR। ତାହେଲେ PQ plus PR ରୁ କେଉଁଟା କମନ୍ ଯିବ? ପି। ପି ଗଲା କମନ୍, ରହିଲା ଆମର କ୍ୟୁ ପ୍ଲସ୍ ଆର୍। ତାପରେ ପ୍ଲସ୍ କ୍ୟୁ ସ୍କୋୟାର ଆଉ କ୍ୟୁ ଆର୍ ରୁ ଗୋଟେ କ୍ୟୁ କମନ୍ ଗଲା, ଏଇଠି ଆଉ ବଳିଲା ଗୋଟେ କ୍ୟୁ ପ୍ଲସ୍ ଏଇଠି ବଳିଲା ଆର୍। ତାହେଲେ ଆମର ଏଇଟା କ'ଣ ହେଇଯିବ? ଏଇଠୁ ଆଉ ଏଇ ପଦରୁ Q plus R, Q plus R ଯିବ କମନ୍, ଆଉ ରହିଲା ଆମର ପି ପ୍ଲସ୍ କ୍ୟୁ। ତାପରେ 3 number, AB plus DB plus AC plus DC। ତାହେଲେ ଏ ବି ଆଉ ଡି ବିରୁ କେଉଁଟା କମନ୍ ଯିବ? ବି। ବି ଗଲା କମନ୍, ଏଠି ରହିଲା ଏ ପ୍ଲସ୍ ଏଇଠି ହେଲା ଡି। ତାପରେ ପ୍ଲସ୍ ଏ ସି ଆଉ ଡି ସିରୁ କେଉଁଟା କମନ୍ ଯିବ? ସି। ସି ଦୁଇ ପଦରେ ଅଛି, ମାନେ ଦୁଇ ପଦରେ ଅଛି, ମାନେ ସି ଗଲା କମନ୍, ଆଉ ରହିଲା ଆମର ଏ ପ୍ଲସ୍ ଡି। ତାହେଲେ ଏଇଟା କ'ଣ ହେବ? A plus D, A plus D common ଗଲା, ଆଉ ବଳିଲା ଆମର ବି ପ୍ଲସ୍ ସି। ତାପରେ 4 number, PQ plus QR plus PR plus R square। ତାହେଲେ ଏଇଟା କେଉଁଟା କମନ୍ ଯିବ? ଏଇଠି ପି କ୍ୟୁ ଆଉ କ୍ୟୁ ଆର୍, ମାନେ କ୍ୟୁ ଗଲା କମନ୍, ଆଉ ବଳିଲା ଆମର ଏଠି ପି ପ୍ଲସ୍ ଆର୍। ପ୍ଲସ୍କୁ ପ୍ଲସ୍ ଚିହ୍ନ। ପି ଆର୍ ଆଉ ପ୍ଲସ୍ ଆର୍ ସ୍କୋୟାରରୁ କେଉଁଟା କମନ୍ ଯିବ? ଆର୍। ଆର୍ ଗଲା କମନ୍, ହେଲେ ଏଠି ବଳିଲା ପି ଆଉ ପ୍ଲସ୍ ଏଠି ଗୋଟେ ଆର୍ କମନ୍ ଯାଇଛି, ମାନେ ଏଠି ଆଉ ରହିଲା ଗୋଟେ। ତାହେଲେ ଆମର ଏଇଟା କ'ଣ ହେବ? P plus R Q plus R। ତାପରେ ଏବେ 5 number, 15 XY minus 6 X plus 5 Y minus 2। ତାହେଲେ 15 ଏକ୍ସ ଆଉ 6 ଏକ୍ସ, 15 ଆଉ 6ଟା କେଉଁ ପଣିକିଆରେ ଅଛି ଆମର? 3ରେ। ହେଲେ ଆମେ ଏଠି ଏକ୍ସ ୱାଇ ଆଉ ଏଠି ଏକ୍ସ ଅଛି, ମାନେ ଏକ୍ସ କମନ୍ ହେଇଯିବ, ମାନେ 3 X। 3 X common ହେଲେ 3 କେତେ ପଞ୍ଚା 15, ମାନେ 5। ଏଠି ବଳିଲା ୱାଇ ମାଇନସ୍ ଏକ୍ସ ତ ଯାଇଛି କମନ୍, ହେଲେ 3 ଦୁଣେ 6, ପ୍ଲସ୍ 5 ୱାଇ ମାଇନସ୍ 2। ହେଲେ ଏଠି ଆମେ କ'ଣ କରିବା? 1 ନେଇଯିବା, ତାପରେ 5 ୱାଇ ମାଇନସ୍ 2। ତାହେଲେ ଏଇଠି କ'ଣ ହେଲା? କମନ୍ କେଉଁଟା ଗଲା? ଏଠି କମନ୍ ଗଲା 5 ୱାଇ ମାଇନସ୍ 2, ଆଉ ରହିଲା ଆମର 3 ଏକ୍ସ ପ୍ଲସ୍ 1। 6ଟା, a x plus b x minus a y minus b y। ତାହେଲେ ଏ ଏକ୍ସ ଆଉ ବି ଏକ୍ସରୁ କେଉଁ ପଦଟା ଆମର କମନ୍ ଯିବ? ଏକ୍ସ। ଏକ୍ସ ଗଲା କମନ୍, ହେଲେ ରହିଲା ଆମର ଏ ପ୍ଲସ୍ ବି। ତାପରେ ମାଇନସ୍ ଏ ୱାଇ ବି ୱାଇରୁ କେଉଁଟା କମନ୍ ଯିବ? ୱାଇ। ହେଲେ ଆମର ରହିଲା ଏଇଠି, ହେଲେ ଆମର ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ରହିଲା ଆମର a plus b। A plus b, a plus b ଗଲା କମନ୍, ରହିଲା ଆମର ଏକ୍ସ ମାଇନସ୍ ୱାଇ। ତାପରେ ଆମର 7 number, 15 PQ plus 15 plus 9 Q, sorry, ଏଇଟା 9 9 Q plus 25 P। ତାହେଲେ ଆମେ କ'ଣ କରିବା? ୟାକୁ ପ୍ରଥମେ ସଜେଇକି ଲେଖିଦେବା। ଆମେ କ'ଣ କରିବା? 15 PQ plus 9 Q plus 25 P plus 15। ତାପରେ ଆମେ କରିବା 15 ଅଫ୍ 9 କେଉଁଠି ଅଛନ୍ତି? 3। ପି କ୍ୟୁ, କ୍ୟୁ ମାନେ 3 Q, 3 Q 15, ମାନେ 3 ପଞ୍ଚା 15, 5 ପି ପ୍ଲସ୍ 3 ତିରି 9 3, ପ୍ଲସ୍ 25 ପି ଆଉ ପ୍ଲସ୍ 15 କେଉଁଠି ଅଛନ୍ତି? 5। 5 ପଞ୍ଚା 25, ମାନେ ଏଇଠି ଆମେ ନେଇଯିବା 5, 5 ପଞ୍ଚା 25 ମାନେ 5 ପି ପ୍ଲସ୍ 5 ତିରି 15। ହେଲେ ଆମର ଏଠୁ କମନ୍ ଯିବେ 5 ପି ପ୍ଲସ୍ 3, ଆଉ ରହିଲେ ଆମର 3q plus 5। ତାପରେ 8 number, 2a minus 6b minus 3 a plus 3 ବିର ସ୍କୋୟାର। ତାହେଲେ 2a ଆଉ 6b ଅଛନ୍ତି, ମାନେ ଆମେ 2କୁ ବାହାରକୁ କରିକି ଏ ମାଇନସ୍ 2ରେ କେତେ ଗୁଣନ କଲେ 3 ହେବ? 2 ତିରି 6, ମାନେ 3b କରିଦେବା। ତାପରେ ମାଇନସ୍ 3 ଏ ପ୍ଲସ୍ 3 ବିର ସ୍କୋୟାର। ତାହେଲେ ଏଇଟା ଆମର କ'ଣ ହେଇଗଲା? ଏ ପ୍ଲସ୍, ଏଇଟା ପ୍ଲସ୍ ପ୍ଲସ୍ ଚିହ୍ନ ଏଇଟା। ତାହେଲେ ଆମର 2a a plus 3b, a plus 3 ବିରୁ ଗୋଟେ ଏ ପ୍ଲସ୍ 3 ବି ଗଲା କମନ୍, ଆଉ ରହିଲା ଆମର 2 ମାଇନସ୍ 3। ତାପରେ ଏଇ ଦୁଇ, ଏଠି ଦୁଇଟା ଥିଲା, ମାନେ ଏଠୁ ଗୋଟେ ବଳିଲା ଏ ପ୍ଲସ୍ 3 ବି। ତାହେଲେ ଆମର ହେଇଗଲା, ଏଇ ଦୁଇଟାରୁ ଗୋଟେ ଗଲା କମନ୍, ଏ ପ୍ଲସ୍ 3 ବି। ତାପରେ ଆମର ଏଇଠି ହେଇଗଲା 2 minus 3a minus plus minus 3b। ତାପରେ 9 number, a square plus 2a plus ab plus 2b। ତାହେଲେ ଏଇଠି ଏ ସ୍କୋୟାର ଆଉ ଟୁ ଏରୁ କେଉଁଟା କମନ୍ ଯିବ? ଏ ଗଲା କମନ୍, ଏଇଠି ରହିଲା ଏ ଆଉ ଏଠି ରହିଲା ପ୍ଲସ୍ 2। ତାପରେ ପ୍ଲସ୍ ଏ ବି ଆଉ ଟୁ ବିରୁ କେଉଁଟା କମନ୍ ଯିବ? ବି। ବି ଗଲା କମନ୍, ରହିଲା ଆମର ଏ ପ୍ଲସ୍ 2। ତାହେଲେ ଏଇ ଦୁଇଟାରୁ କେଉଁଟା, ଏଇ ଦୁଇଟି ପଦରୁ କେଉଁଟା କମନ୍ ଯିବ? A plus 2, a plus 2, ରହିଲା ଆମର ଏ plus B. 10 number, x square minus x z plus x y minus y z। ତାହେଲେ ଏକ୍ସ ସ୍କୋୟାର ଆଉ ଏକ୍ସ ଜେଡ଼୍ରୁ କମନ୍ ଗଲା ଏକ୍ସ, ଏଠି ବଳିଲା ଆଉ ଗୋଟେ x minus z plus x y ଆଉ ୱାଇ ଜେଡ଼୍ରୁ କମନ୍ ଗଲା ୱାଇ, ଆଉ ଆମର ହେଲା ଏକ୍ସ ମାଇନସ୍ ଜେଡ଼୍। ତାହେଲେ ଏଇଟା କେଉଁଟା କମନ୍ ଗଲା? ଏକ୍ସ ମାଇନସ୍ ଜେଡ଼୍ ଗଲା କମନ୍, ଆଉ ରହିଲା ଆମର ଏକ୍ସ ପ୍ଲସ୍ ୱାଇ। 11 ନମ୍ବର ହେଲା a square plus b c minus b a minus a c। ୟାକୁ ଆମେ ପ୍ରଥମେ ସଜେଇକି ଲେଖିଦେବା, a square minus b a minus a c plus b c। ତାହେଲେ ଏ ସ୍କୋୟାର ଆଉ ବି ଏରୁ କେଉଁଟା କମନ୍ ଯିବ? ଏ। ଏ ଗଲା କମନ୍, ଏଠି ବଳିଲା ଗୋଟେ ପ୍ଲସ୍, ସରି, ମାଇନସ୍ ବି। ତାପରେ ମାଇନସ୍ ଏ ସି ଆଉ ବି ସିରୁ କମନ୍ ଯିବ ସି, ଆଉ ଏଇଟା ଆମର ଏଠି ବଳିଲା a minus plus minus b। ତାହେଲେ ଏଇଟା ହେଇଗଲା a minus b, a minus c। ତାପରେ 12 number, 2p square minus p q minus 2 p r plus q r। ତାହେଲେ ଏଇଟା ଆମର ହେଇଗଲା ଟୁ ପି ସ୍କୋୟାର ଆଉ ମାଇନସ୍ ପି କ୍ୟୁ ଅଛି, ହେଲେ ଆମର ଏଠି କମନ୍ ଗଲା ଟୁ ପି, ନାଇଁ, ପି, ଆଉ ରହିଲା ଏଠି ଟୁ ପି ମାଇନସ୍ କ୍ୟୁ। ତାପରେ ମାଇନସ୍ ଟୁ ପି ଆର୍ ଆଉ କ୍ୟୁ ଆର୍ରୁ କମନ୍ ଗଲା r, 2p minus plus minus q। ତାହେଲେ ଆମର ଏଠି କମନ୍ ଗଲା ଟୁ ପି ମାଇନସ୍ କ୍ୟୁ, ଆଉ ବଳିଲା ଆମର ପି ମାଇନସ୍ ଆର୍। ତାପରେ 13 number, x square minus 3x plus 2x minus 6। ହେଲେ ଆମର ଏକ୍ସ ସ୍କୋୟାର ଆଉ ଥ୍ରୀ ଏକ୍ସରୁ କମନ୍ ଗଲା ଏକ୍ସ, ରହିଲା ଆମର ଏକ୍ସ ମାଇନସ୍ 3। ତାପରେ ପ୍ଲସ୍ ଏଠି ଟୁ ଏକ୍ସ ଆଉ ଏକ୍ସ ଅଛି, ମାନେ ଏଠି କମନ୍ ଗଲା ଆମର ଟୁ, ରହିଲା ଏକ୍ସ ମାଇନସ୍ 2 ତିରି 6, ମାନେ 3। ତାହେଲେ ଏଠି କମନ୍ ଗଲା ଏକ୍ସ ମାଇନସ୍ 3, ଆଉ ରହିଲା ଆମର ଏକ୍ସ ପ୍ଲସ୍ 2। ତାପରେ ସେମିତି 14 number, 2x square minus 5x plus 4x minus 10। ମାନେ ଗୋଟେ ଏକ୍ସ ଗଲା କମନ୍, ଏଠି ରହିଲା ଆମର 2x minus 5 plus 4x minus 10, ମାନେ ଟୁ, ଟୁ ଗଲା କମନ୍, ଆଉ ଏଇଠି ରହିଲା 2 ଦୁଣେ 4, ମାନେ ଟୁ ଏକ୍ସ ମାଇନସ୍ 2 ପଞ୍ଚା 10, 5। ତାହେଲେ ଏଇଟା ହେଇଗଲା ଆମର କମନ୍ ଗଲା ଟୁ ଏକ୍ସ ମାଇନସ୍ 5, ତାପରେ ରହିଲା ଆମର ଏକ୍ସ ପ୍ଲସ୍ 2। ତାପରେ 15 number, x square minus y square plus x minus x y square। ୟାକୁ ଆମେ ସଜେଇକି ଲେଖିଦେବା, x square plus x minus x y square minus y square। ତାହେଲେ ଆମର ଏଇଟା ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ଏଇ ପଦରୁ କମନ୍ ଗଲା ଏକ୍ସ, ରହିଲା ଆମର ଏକ୍ସ ପ୍ଲସ୍ 1। ତାପରେ minus x y square y ସ୍କୋୟାରରୁ common ଗଲା ୱାଇ ସ୍କୋୟାର, ରହିଲା ଆମର x minus minus plus 1। ତାହେଲେ ଏଇଟା କମନ୍ ଗଲା ଆମର ଏକ୍ସ ପ୍ଲସ୍ 1, ରହିଲା ଆମର x minus y square। 16 number, L m square minus m n square minus L m plus n square। ୟାକୁ ସଜାଡ଼ିକି ଲେଖିବା, L m square minus L m Minus m n square plus n square। ତାହେଲେ ଏଲ୍ ଏମ୍ ସ୍କୋୟାରରୁ ଏଲ୍ ଏମ୍ କମନ୍ ଗଲା, ଏଠି ଏମ୍ ସ୍କୋୟାର ମାନେ ଗୋଟେ ଏମ୍ ମାଇନସ୍ ୱାନ୍, ତାପରେ ମାଇନସ୍ ଏମ୍ ଏନ୍ ସ୍କୋୟାର ଆଉ ଏନ୍ ସ୍କୋୟାରରୁ କମନ୍ ଗଲା ଆମର ଏନ୍ ସ୍କୋୟାର, ତାପରେ ରହିଲା ଏଇଠୁ m minus plus minus one। ତାହେଲେ ଏଇଠୁ ଗଲା ଆମର କମନ୍ ଏମ୍ ମାଇନସ୍ ୱାନ୍ ଆଉ ରହିଲା ଆମର ଏଲ୍ ଏମ୍ ମାଇନସ୍ ଏନ୍ର square. 17 number, x cube minus 2 x square y plus 3 x y square minus 6 y cube। ଏଠି ଆମର କମନ୍ ଗଲା ଏକ୍ସ କ୍ୟୁ ଅଛି, ଏଠି ଏକ୍ସ ସ୍କୋୟାର ମାନେ ଏକ୍ସ ସ୍କୋୟାର କମନ୍ ଗଲା, ଏଠି ରହିଲା ଗୋଟେ ଏକ୍ସ ମାଇନସ୍ ଟୁ ୱାଇ, ତାପରେ ପ୍ଲସ୍ ଥ୍ରୀ ଏକ୍ସ ୱାଇ ସ୍କୋୟାର ଆଉ ସିକ୍ସ ୱାଇ ଥ୍ରୀ, ମାନେ ଏଠି କମନ୍ ଗଲା ଥ୍ରୀ ୱାଇ ସ୍କୋୟାର, ରହି ଏକ୍ସ ପ୍ଲସ୍ ମାଇନସ୍ ମାଇନସ୍ ତିନି ଦୁଣେ ଛଅ ମାନେ ଟୁ ୱାଇ। ତାପରେ ଏଇଟା ହେଇଗଲା x minus two y x square plus three ୱାଇର square. ତାପରେ 18 number, 6 a b minus b square plus 12 a c minus 2 b c। ତାହେଲେ ଆମେ ଏଇଟାକୁ ସଜାଡ଼ିକି ଲେଖିଦେବା, 6 a b plus 12 a c minus b square minus 2 b c। ତାହେଲେ ଏଇଟା ଆମର ହେଇଗଲା ସିକ୍ସ ଏ ବି ମାନେ ସିକ୍ସ ଏ ଗଲା କମନ୍, ରହିଲା ଆମର ଏଠି ବି ପ୍ଲସ୍ ଛଅ ଦୁଣେ 12 ମାନେ ଟୁ ସି। ତାପରେ ମାଇନସ୍ ବି ସ୍କୋୟାର ଆଉ ଟୁ ବି ସିରୁ କମନ୍ ଗଲା କେତେ? ବି। ବି ଗଲା କମନ୍, ରହିଲା ଆମର ଗୋଟେ ବି ମାଇନସ୍ ଟୁ ସି। ତାହେଲେ ଏଠୁ କମନ୍ ଗଲା ବି ପ୍ଲସ୍ ଟୁ ସି, ତାପରେ ରହିଲା ଆମର ସିକ୍ସ ଏ ମାଇନସ୍ ବି। ସେମିତି 19 number, x square minus 11 x y minus x plus 11 y। ତାହେଲେ ଏକ୍ସ ସ୍କୋୟାରରୁ କେଉଁଟା ଏକ୍ସ ସ୍କୋୟାର, ଏଠି ଏକ୍ସ ଗୋଟେ ଅଛି ମାନେ ଏକ୍ସ କମନ୍ ଗଲା, ଏଠି ବଳିଲା ଗୋଟେ ଏକ୍ସ ମାଇନସ୍ 11 ୱାଇ, ତାପରେ minus x plus 11 y ହେଲେ ଏଠି ମାଇନସ୍ ୱାନ୍ ନେଇଯିବା, ହେଲେ x plus minus plus minus 11 y। ତାହେଲେ କମନ୍ ଗଲା ଆମର ଏକ୍ସ ମାଇନସ୍ 11 ୱାଇ, ରହିଲା ଆମର ଏକ୍ସ ମାଇନସ୍ ୱାନ୍। ତାପରେ 20 number, 3 a x minus 6 a y minus 8 b y plus 4 b x। ତାହେଲେ ଏଇଟା ଆମେ ସଜାଡ଼ିକି ଲେଖିଦେବା ପ୍ରଥମେ, 3 a x minus 6 a y plus 4 b x minus 8 b y। ତାହେଲେ ଥ୍ରୀ ଏ ଏକ୍ସ ଆଉ ସିକ୍ସ ଏ ୱାଇରେ କମନ୍ କେଉଁଟା ଯିବ? ଥ୍ରୀ ଏ, ଥ୍ରୀ ଏ ଗଲା କମନ୍, ଏଇଠୁ ରହିଲା ଏକ୍ସ ଆଉ ଏ ପଦରୁ ରହିଲା ତିନି ଦୁଣେ ଛଅ ମାନେ ଟୁ ୱାଇ। ତାପରେ ପ୍ଲସ୍ ଏଠି ଫୋର୍ ବି ଏକ୍ସ ଆଉ ଏଇଟ୍ ବି ୱାଇ ଅଛି ମାନେ ଆମର ଫୋର୍ ବି ଗଲା କମନ୍, ତାପରେ ରହିଲା ଆମର ଏଠି ଏକ୍ସ ମାଇନସ୍ ଚାରି ଦୁଣେ ଆଠ ମାନେ ଟୁ ୱାଇ। ତାହେଲେ ଏଇଟା ଆମର କମନ୍ ଗଲା ଏକ୍ସ ମାଇନସ୍ ଟୁ ୱାଇ, ଏଠି ରହିଲା three a plus four b। ଅନୁଶୀଳନୀ 4 ବିଟି ସରିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ।